କାଉନସିଲ ବୈଠକରେ ହାଇଡ୍ରାମା ଦେଖିବାକୁ ମିଳିଛି। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ତେବେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଛନ୍ତି। ବଜେଟ୍ ଉପସ୍ଥାପନା ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ଦୁବେନ୍ଦୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ଆଜି ହଙ୍ଗାମା ଦେଖିବାକୁ ମିଳିଛି। ମହିଳା କର୍ପୋରେଟର କେମିତି ପୁରା ଆଜି ବୈଠକ ମଝିରେ ହିଁ ବସି ରହିଲେ ଏବଂ ନିଜ ଜିଦ୍ରେ ଅଟଳ ରହିଲେ। ଆଜି ଏକ ଅଭାବନୀୟ ପରିସ୍ଥିତି ଆମେ କହିପାରିବା ଦେଖିବାକୁ ମିଳିଛି। ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହାଇଡ୍ରାମା ଦେଖିବାକୁ ମିଳିଛି। ଦୁବେନ୍ଦୁ।
ଦେଖନ୍ତୁ ସ୍ୱାଗତିକା, ସିଏମସିରେ ହଟ୍ଟଗୋଳ ହେବା, ତୁମ୍ବି ତୁଫାନ ହେବା ଏକ ନୂଆ ଘଟଣା ନୁହଁ। ପୂର୍ବରୁ ଅନେକ ଥର ତୁମ୍ବି ତୁଫାନ ହେଇଛି, ହଟ୍ଟଗୋଳ ମଧ୍ୟ ହେଇଛି। ହେଲେ ଆଜି ଯୋଉ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଟିକେ ଭିନ୍ନ ଥିଲା, ଟିକେ ଅଭାବନୀୟ ଥିଲା। ପ୍ରଥମେ ଯେତେବେଳେ ସିଏମସି ଆଜି ଥିଲା 29ତମ କାଉନସିଲ ବୈଠକ ଏବଂ ଏହି ବୈଠକ ଆରମ୍ଭରୁ ହିଁ ବଜେଟ୍ ଉପସ୍ଥାପନ କରାଯାଇଥିଲା ଏବଂ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ତାର ଠିକ୍ ପରେ ପରେ ଯେ 56 ନମ୍ବର ୱାର୍ଡରେ ରହିଛନ୍ତି କର୍ପୋରେଟର, ମହିଳା କର୍ପୋରେଟର, ସିଏ ଏକ ଅଭିଯୋଗ ଆଣିଥିଲେ ଯେ ତାଙ୍କ ୱାର୍ଡରେ ଯେଉଁ କାର୍ଯ୍ୟ ହେଉଛି ତାଙ୍କ ଅଗୋଚରରେ ହେଉଛି, ଅର୍ଥାତ୍ ତାଙ୍କ ଅଜାଣତରେ ହିଁ ଏ କାର୍ଯ୍ୟ ସବୁ କରାଯାଉଛି, ତାଙ୍କୁ ପଚରା ଯାଉନାହିଁ, ତାଙ୍କୁ ଅଣଦେଖା କରାଯାଉଛି। ତେଣୁ ୟାକୁ ନେଇକି ସେ ବିଷୋଦ୍ଗାର କରିଥିଲେ। ଯିଏ ରହିଛନ୍ତି ନଗର ଯନ୍ତ୍ରୀ, ସିଟି ଇଞ୍ଜିନିୟର ରହିଛନ୍ତି, ତାଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରିଥିଲେ। ଏବଂ ଯେହେତୁ ଏ କାମରେ ତାଙ୍କୁ ପଚରା ଯାଉନାହିଁ, ତେଣୁ ସିଏ ଗୃହର ମଧ୍ୟଭାଗରେ ଆସିକି ଧାରଣାରେ ବସିଥିଲେ ଏବଂ ତାଙ୍କୁ ବୁଝାସୁଝା କରି କିଛି କର୍ପୋରେଟର ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ନିଜ ଆସନକୁ ମଧ୍ୟ ଫେରି ଯାଇଥିଲେ। ହେଲେ ତାପରେ ଆରମ୍ଭ ହୋଇଯାଇଥିଲା ହାଇଡ୍ରାମା ଏବଂ ସିଏ ସିଧାସଳଖ ଅଭିଯୋଗ କରିଥିଲେ ଯେ ସିଟି ଇଞ୍ଜିନିୟର ମନମାନି କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି ଏବଂ ଅଭିଯୋଗ କଲେ ୱାର୍ଡରେ ହେଉଥିବା ଉନ୍ନତିମୂଳକ କାମକୁ ସେ ବନ୍ଦ କରିଦେଉଛନ୍ତି। ତେଣୁ ଏ ପ୍ରକାରର ଅଭିଯୋଗ ନେଇକି ଉଭୟ ସିଟି ଇଞ୍ଜିନିୟର ଏବଂ ମହିଳା କର୍ପୋରେଟରଙ୍କ ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ଏବଂ କଥା କଟାକଟି ହେଇଥିଲା ଏବଂ ଉଭୟ ଉଭୟଙ୍କୁ ଗାଳି ଗୁଲଜ ମଧ୍ୟ କରିଥିଲେ। ତେଣୁ ପରିସ୍ଥିତି ଏଭଳି ହେଇଥିଲା ଯେ ଅନ୍ୟ କର୍ପୋରେଟର ମାନେ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଉଭୟଙ୍କୁ ବୁଝାସୁଝା କରିବା ପାଇଁ ତାଙ୍କୁ ନାକେ ଦମ ହେବାକୁ ପଡ଼ିଥିଲା ଏବଂ ଶେଷରେ ପରିସ୍ଥିତି ଗୋଟେ ପ୍ରକାରର ଶାନ୍ତ ହୋଇଥିଲା। ଏବଂ ତାପରେ ବୈଠକ ଚାଲିଥିଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗ, କେବଳ ଇଏ ଗୋଟିଏ ପ୍ରସଙ୍ଗ ଥିଲା ଏବଂ ଦ୍ୱିତୀୟରେ ଅନ୍ୟ ପ୍ରସଙ୍ଗକୁ ନେଇକି ମଧ୍ୟ ମେୟର, କମିଶନର ଏବଂ ବିଭାଗୀୟ ଯୋଉ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଘେରିଥିଲେ। ଏପରିକି କଂଗ୍ରେସ ଯିଏ କର୍ପୋରେଟର ରହିଛନ୍ତି 15 ନମ୍ବର ୱାର୍ଡର, ତାଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ମହିଳା ନିର୍ବାହୀ ଯନ୍ତ୍ରୀ। କୌଣସି ଉତ୍ତର ନ ଦେଇପାରିନଥିଲେ ଏବଂ ସନ୍ତୋଷଜନକ ଉତ୍ତର ମଧ୍ୟ ପାଇନଥିଲେ ଏବଂ ତାକୁ ନେଇକି ମଧ୍ୟ ତୁମ୍ବି ତୁଫାନ ହେଇଥିଲା। କାରଣ ଶହୀଦ ଭବନ ଯେତେବେଳେ ନବୀକରଣ ହେଇଥିଲା ଏବଂ ସେଠି ଯୋଉ ସ୍କ୍ରାପ ମେଟାଲ ବାହାରିଥିଲା, ସେ ସ୍କ୍ରାପ ମେଟାଲ କଥା କୁହନ୍ତୁ, ଯୋଉ ଅଦରକାରୀ ବା ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକ ଥିଲା ସେଗୁଡ଼ିକର ଯୋଉ ବିକ୍ରି କରାଯାଇଛି, ଯାହାକୁ ଶାଗ ମାଛ ଦରରେ ବିକ୍ରି କରାଯାଇଛି, ଓପନ ଜିମ୍ ବାବଦରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତାର ମଧ୍ୟ ବ୍ୟାପକ ଘୋଟାଲା ହେଇଛି। ତେଣୁ ଇଏ ସବୁ ପ୍ରସଙ୍ଗକୁ ନେଇକି ସିଏମସିରେ ଆଜି ପୁରା ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ବଡ଼ ହାଇଡ୍ରାମା ଥିଲା 56 ନମ୍ବର ୱାର୍ଡର କର୍ପୋରେଟର, ମହିଳା କର୍ପୋରେଟର ଏବଂ ଯିଏ ରହିଛନ୍ତି ସିଟି ଇଞ୍ଜିନିୟର, ଆଙ୍କ ଭିତରେ ଯୋଉ କଥା କଟାକଟି ଏବଂ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଥିଲା। ଶେଷରେ ମେୟର ଏ ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ମେୟର ଏକଥା ମଧ୍ୟ କହିଥିଲେ ଯେ ଯେତେବେଳେ ଗୃହ ଚାଲୁଛି, କର୍ପୋରେଟର ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ଗୃହର ମର୍ଯ୍ୟାଦା ରଖିବାର ଆବଶ୍ୟକତା ରହିଛି ଏବଂ ଯୋଉ ଘଟଣା ବା ଯୋଉ ଅଭିଯୋଗ କରିଛନ୍ତି ମହିଳା କର୍ପୋରେଟର, ସେ ଅଭିଯୋଗ ବିଷୟରେ ତାକୁ କମିଶନର ଦାୟିତ୍ୱ ନେବେ ଏବଂ ଏହାର ଆପୋଷ ସମାଧାନ କରାଯିବ ଏବଂ ତାଙ୍କ ଦେଖନ୍ତୁ, ମେୟରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ ଏବଂ ମେୟର ଏ ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗୃହରେ କର୍ପୋରେଟର ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ ବା ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ, ସମସ୍ତେ ଗୃହର ମର୍ଯ୍ୟାଦା ରକ୍ଷା କରିବା ଦରକାର।
ଦୁବେନ୍ଦୁ, ଆପଣ ସୁଭାଷ ସିଂଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କଣ କହିଛନ୍ତି ସେ?
ଏଇଭଳି ଯୋଉ କଥା କଟାକଟି ଏବଂ ଗାଳି ଗୁଲଜ, ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବା, ଏ ଘଟଣାକୁ ସେ ନାପସନ୍ଦ କରିଛନ୍ତି ଏବଂ ଏ ଘଟଣାର ଏକ ସମାଧାନ କରିବା ପାଇଁ ସେ କମିଶନରଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କ ୱାର୍ଡରେ ଯେଭଳି କାମ ଠିକ ଢଙ୍ଗରେ ହେଇପାରିବ ଏବଂ ସେ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗର କଣ କଣ ରହିଛି ତାକୁ ମଧ୍ୟ କମିଶନର ତାର ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏ ସମସ୍ତ ଘଟଣାର ସେ ଏକ ସମାଧାନ କରିବେ ବୋଲି ମଧ୍ୟ ମେୟର କହିଛନ୍ତି। କିନ୍ତୁ ଗୋଟିଏ ଘଟଣା ଆମେ ଯଦି କହିବା ସ୍ୱାଗତିକା, ସିଏମସିରେ ବାରମ୍ବାର ଏ ପ୍ରକାରର ହଟ୍ଟଗୋଳ ହେବା ଏବଂ କାମ ବନ୍ଦ ରହିବା, ଅର୍ଥାତ୍ ଯୋଉ ଯୋଉ ପ୍ରସଙ୍ଗ ସହରର ଉନ୍ନତି ବା ସମସ୍ୟା ସମାଧାନ ଦିଗରେ ଯୋଉ ଯୋଉ ପ୍ରସଙ୍ଗ ଉତ୍ଥାପନ ହେଉଛି, ସେ ପ୍ରସଙ୍ଗର ସମସ୍ୟା ସମାଧାନ ଦିଗରେ ଯେତିକି କାମରେ ନ ଲାଗୁଛି, ତାଠୁ ବେଶୀ ମଧ୍ୟ କେବଳ ହଟ୍ଟଗୋଳରେ ଯାଉଛି, ତୁମ୍ବି ତୁଫାନରେ ଯାଉଛି। ତେଣୁ ଇଏ ଗୋଟେ ସମନ୍ୱୟର ଅଭାବ ଆମେ କହିପାରିବା, ସେ ଲୋକ ପ୍ରତିନିଧିଙ୍କ ସହିତ ସରକାରୀ ଅଧିକାରୀଙ୍କର ସମନ୍ୱୟର ଅଭାବ, ଯୋଉଥିପାଇଁ ବାରମ୍ବାର ସିଏମସିରେ ଏଭଳି ଘଟଣା ଦେଖିବାକୁ ମିଳୁଛି।
ତେଣୁ ଏ ଘଟଣା ଯେମିତି ପୁନର୍ବାର ନ ହେବ, ସେଥିପ୍ରତି ସିଏମସିର କର୍ତ୍ତୃପକ୍ଷ, ମେୟର କୁହନ୍ତୁ, କମିଶନର କୁହନ୍ତୁ, ଏମାନଙ୍କର ଦାୟିତ୍ୱ ରହିଛି ଯେ କିଭଳି ସୁଚାରୁ ରୂପେ ଗୃହକୁ ଚଳେଇବେ ଏବଂ ସମସ୍ତଙ୍କୁ ନେଇକି ସହରର ଯୋଉ ଉନ୍ନତି ରହିଛି ସେ କାମକୁ କେମିତି ଆଗେଇ ନେବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏଭଳି ବାରମ୍ବାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଗୋଟେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଆଜି ମଧ୍ୟ ଗୃହରେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଛି। ଜଣେ ମହିଳା କର୍ପୋରେଟର କେମିତି ବିରୋଧ କରୁଛନ୍ତି, ତାର ପୁରା ଚିତ୍ର ମଧ୍ୟ ଆମେ ଆଜି ଟିଭି ସ୍କ୍ରିନ୍ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଇଛୁ। ଧନ୍ୟବାଦ।